ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜି ବରଗଡ଼ ଜିଲ୍ଲା ସୋହେଲାସ୍ଥିତ କଲ୍ୟାଣ ମଣ୍ଡପଠାରେ ବରଗଡ଼ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ବରଗଡ଼ ଜିଲ୍ଲା ସଭାପତି ରାଜୁ ଗିଭେଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଇଷ୍ଟଦେବୀ ମା ସମଲେଇ ଓ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇ ସଭା ଆରମ୍ଭ କରାଯାଇଥିଲା। ବରଗଡ଼ ଜିଲ୍ଲା ସଂଯୋଜକ କେଶବ ଜାଲ ସଭା ପରିଚାଳନା କରିଥିଲେ ଓ ସଭାରେ ଉପସ୍ଥିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସଭାପତି ରାଜୁ ଘିବେଳା ଯାଦବ ସମାଜକୁ କିପରି ଭାବେ ସାମାଜିକ, ଆର୍ଥିକ ଓ ରାଜନୈତିକ ରୂପେ ଆଗକୁ ବଢ଼ାଇବା ସେଥିପ୍ରତି ଉଦ୍ବୋଧନ ଦେଇଥିଲେ ଓ ସାମାଜିକ କାର୍ଯ୍ୟକଳାପରେ ନୂଆ ଯୁବପିଢ଼ିଙ୍କୁ ଯୋଡ଼ି ହେବା ପାଇଁ ଉତ୍ସାହିତ କରିଥିଲେ। ସଭାରେ ଜିଲ୍ଲାର ନୂଆ ଭାବେ ଚୟନ କରିଥିବା ଯୁବ ଯାଦବ ମଣ୍ଡଳୀର ସଭାପତି ପ୍ରଦୀପ ଥପ୍ପା, ଉପସଭାପତି ସଞ୍ଜୟ କାଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Koshal TV.